ପୂର୍ବ ଲଦାଖର 3 ଏୟାରବେସ୍ରେ ଏବେ ବି ଜଗି ରହିଛନ୍ତି ଚୀନର ବାୟୁସେନା। ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଥିବା କହିଲେ ନୂଆ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary. ଏବର୍ଷ ଭାରତକୁ ମିଳିବ air defence missile system S-400। ଗଭୀର ସମୁଦ୍ରରେ କ୍ରୁଜ୍ରେ ରେଭ୍ ପାର୍ଟି ମାମଲା, ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଓଡ଼ିଶାର ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେଣେ ଆର୍ୟନ ଖାନଙ୍କର ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ଖୋଳତାଡ଼। ମୁକୁଳା ଡ୍ରେନ୍ ମୁଣ୍ଡ ନେବା ପରେ ପଶିଲା ଚିନ୍ତା। ସହରାଞ୍ଚଳରେ ମୁକୁଳା ଡ୍ରେନ୍ ପାଇଁ ସ୍ଲାବ୍ ପଡ଼ିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେବ। ସ୍ୱତନ୍ତ୍ର ବ୍ୟୟବରାଦ, ଡ୍ରେନ୍ ଉପରୁ ହଟିବ ଜବରଦଖଲ। ଘରକୁ ଯାଇ କୋଭିଡ ଟିକା ଦେବ ମୋବାଇଲ ଟିମ୍। ରାଜ୍ୟର ଶଯ୍ୟାଶାୟୀ, ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କର ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ସନ୍ଧ୍ୟା ସୁଦ୍ଧା ନିଜସ୍ୱ ହେଲ୍ପଲାଇନ୍ ନମ୍ବର ଜାରି କରିବ ସବୁ ଜିଲ୍ଲା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଭୁବନେଶ୍ୱରରେ ସାମାଜିକ କାର୍ଯ୍ୟକ୍ରମ ଉପରେ ବିଏମ୍ସିର କଟକଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ବିଏମ୍ସି କାର୍ଯ୍ୟାଳୟ ଘେରାଉ। ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ 50 ଲୋକଙ୍କ ଉପସ୍ଥିତି ଗାଇଡଲାଇନକୁ ବିରୋଧ। ପୁରୀ କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ରହିବ ଶ୍ରୀମନ୍ଦିର କଳାହାଟ ଦ୍ୱାରା ରୂପା ଛାଉଣି ପାଇଁ ଆସିଥିବା 5 କ୍ୱିଣ୍ଟାଲ ରୂପା। ଜିଲ୍ଲାପାଳଙ୍କ ଅନୁମତି ପରେ ନୀଳାଦ୍ରି ଭକ୍ତ ନିବାସରୁ ସ୍ଥାନାନ୍ତର। ଆସନ୍ତା ବର୍ଷ ରଥଯାତ୍ରା ବେଳେ ହେବ ରୂପା ଛାଉଣି କାମ। ପେଟ୍ରୋଲ ହେଲାଣି ଅମୂଲମୂଲ। ମାଲକାନଗିରି କାଲିମେଳାରେ ଲିଟର ପିଛା ପେଟ୍ରୋଲର ଦର 110 ଟପିଲା। ଡିଜେଲ 105 ଟଙ୍କା 66 ପଇସା। ମାଲକାନଗିରି ସହରରେ 109 ପାର ପେଟ୍ରୋଲ। ତୈଳ ଦର ବୃଦ୍ଧି ନେଇ ସବୁଠି ଅସନ୍ତୋଷ।